କରୋନା ଲାଗି ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ବ୍ୟାହତ ହୋଇଛି। ଆଉ ତାକୁ ଆଖି ଆଗରେ ରଖି ସରକାର ଅନଲାଇନ୍ ଶିକ୍ଷାଦାନ ମାଧ୍ୟମରେ ପିଲାଙ୍କ ପାଖରେ ପାଠ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଆଜିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଅନଲାଇନ୍ ପାଠପଢ଼ା ବା ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି ସକାଳ 9ଟାରୁ, ଆଉ ଦିନ 10ଟା 45ରୁ ନବମ ଦଶମ ପିଲା ପାଠ ପଢ଼ିପାରିବେ। କେମିତି ରହିଛି ଜୟପୁରରେ ଅନଲାଇନ୍ ଶିକ୍ଷାଦାନ ପ୍ରକ୍ରିୟା, ପିଲାମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଉପକୃତ ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଜୟପୁରରେ ପିଲାମାନଙ୍କର ଶିକ୍ଷାଦାନ କେମିତି ଆରମ୍ଭ ହୋଇଛି ସକାଳ 9ଟାରୁ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ ପାଇଁ ଯେଭଳି ବ୍ୟବସ୍ଥା କରାଯାଉଛି କୋରାପୁଟ ଜିଲ୍ଲାରେ ଶିକ୍ଷକଙ୍କ ଦ୍ୱାରା, ମୁଁ ବର୍ତ୍ତମାନ ସେହି ସ୍ଥାନରେ ଅଛି ଜୟପୁର ସରକାରୀ ବିଦ୍ୟାଳୟ ପରିସର ଭିତରେ। ଆପଣ ଦେଖୁଥିବେ ମୋ ପଛର ଛବି, କାରଣ ଆପଣ ଯାହା କହୁଥିଲେ ଯେ ସକାଳୁ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି ନିଶ୍ଚିତ ରୂପରେ, କିନ୍ତୁ ଏଠାରେ ଯାହା ବିଳମ୍ବ ଦେଖିବାକୁ ମିଳିଛି, ଯେଉଁ ସରକାରଙ୍କ ହାଇସ୍କୁଲ ପିଲାଙ୍କ ପାଇଁ 9ଟା 45ରେ କୁହାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ପରିସର ଭିତରେ ଗୋଟିଏ କୋଠରୀ ଯେପରି ଲାଗୁଛି ସତେ ଯେମିତି ଷ୍ଟୁଡ଼ିଓ ପରି ଦେଖାଯାଉଛି। ସାମ୍ନାରେ କ୍ୟାମେରା ବି ଅଛି। ୟୁଟ୍ୟୁବ୍ ମାଧ୍ୟମରେ ପିଲା ପାଠ ପଢ଼ିବେ। ପ୍ରଥମ ଥର ଇତିହାସ ଗୋଟେ ସୃଷ୍ଟି ହେଉଛି କୋରାପୁଟ ଜିଲ୍ଲାରେ, କାରଣ ସବୁବେଳେ କୋରାପୁଟ ଜିଲ୍ଲାଟା ଚର୍ଚ୍ଚାରେ ଆସିଛି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ଅନଲାଇନ୍ର ସୁବିଧା ରହିଥିଲେ ମଧ୍ୟ ପିଲାଙ୍କୁ ସରକାର ପାଠ ପଢ଼ିବା ପାଇଁ କହିଥିଲେ ମଧ୍ୟ ଅଧିକାଂଶ ପିଲା ପାହାଡ଼ ଉପରେ ଚଢ଼ି ପାଠ ପଢ଼ିବାକୁ ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ନେଟୱାର୍କର ପ୍ରୋବ୍ଲେମ୍ ରହୁଛି। ଏଭଳି ସ୍ଥିତିରେ ସହର ଭିତରେ ରହୁଥିବା ପିଲା ବା ଯେଉଁମାନଙ୍କ ପାଖରେ ମୋବାଇଲର ସୁବିଧା ରହିଛି, ନେଟୱାର୍କ ପହଞ୍ଚିଛି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି ଯେ ସେମାନେ ପାଠ ପଢ଼ିବେ ଏବଂ ଅନଲାଇନରେ ପିଲାମାନେ ପାଠ ପଢ଼ିବେ। ତେଣୁ ଦେଖନ୍ତୁ ସଂଗ୍ରାମ, ଗୋଟେ କଥା କହିବି ଯେ ବର୍ତ୍ତମାନ ସମୟରେ ଯେଭଳି ପ୍ରସ୍ତୁତ ଶିକ୍ଷକ ବୃନ୍ଦ ଏବଂ ସେମାନଙ୍କର ଯେଉଁ ସରଞ୍ଜାମ ନେଇ ସେମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ମୁଁ କଥା ହେବାକୁ ଚେଷ୍ଟା କରିବି, କାରଣ ବର୍ତ୍ତମାନ ସମୟରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ରୂପରେ ମୁଁ କହିବି ମୁଁ କ୍ୟାମେରା ପର୍ସନକୁ ଯେ ଆମେ ନିକଟରୁ ସେମାନଙ୍କର ଛବିଟା ଦେଖିବା ଯେ କିଭଳି ଭାବରେ, କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ସେମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଶିକ୍ଷକ ବୃନ୍ଦମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟର ଶିକ୍ଷକ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ ସଂଗ୍ରାମ, ଆଉ ଗୋଟେ କଥା, ଏ ଜାଗାରେ ଲେଖା ହେଇଛି ଯେଉଁ ଶିକ୍ଷକମାନଙ୍କର ତାଲିକା ବା ଶିକ୍ଷାଦାନର କ୍ରମ, ପିଲାମାନଙ୍କୁ କିଭଳି ଅଳ୍ପ ସମୟ ମଧ୍ୟରେ ଅଧିକ ପାଠ ଦିଆଯିବ ତା ପାଇଁ ଗୋଟେ ସେଡ୍ୟୁଲ୍ କରାଯାଇଛି। ଅନ୍ୟପକ୍ଷରେ ଏ ଯେଉଁ କ୍ୟାମେରା ରଖିଛି, ଯେଉଁ ଷ୍ଟୁଡ଼ିଓ ପରି ଦେଖାଯାଉଛି, ଆପଣ ଦେଖନ୍ତୁ, ଯେହେତୁ ସାମାଜିକ ଦୂରତା ରକ୍ଷା କରିବା ସହିତ ଭିଡ଼ ବି ନାହିଁ, କିନ୍ତୁ କ୍ୟାମେରା ଗୋଟିଏ ଲାଗିଛି। ଏଇ କ୍ୟାମେରା ମାଧ୍ୟମରେ ବର୍ତ୍ତମାନ ଲ୍ୟାପଟପ୍ ଗୋଟିଏ ରହିଛି ଆଉ ଲ୍ୟାପଟପ୍ରେ ଶିକ୍ଷକ ଏଠି ବସୁଛନ୍ତି। ୟା ସହିତ ଯେଉଁ ଲିଙ୍କ କରାଯାଇଛି, ପିଲାମାନେ ଯେଉଁ ଘରେ ବସିକି ସେମାନେ ଯେଉଁ ପାଠ ପଢ଼ିବେ ମୋବାଇଲ ମାଧ୍ୟମରେ, ଏଥିରୁ ସେମାନେ ପଢ଼ିପାରିବେ। ମାନେ ଶିକ୍ଷକ ବସିଲେ, ଯାହାର ଯେଉଁ ସବଜେକ୍ଟ ରହିଲା ସେ ଚେୟାରରେ ବସିବେ ଏବଂ ଲ୍ୟାପଟପ୍ ମାଧ୍ୟମରେ ଯେଉଁ କ୍ୟାମେରାଟି ଲାଗିଛି, କ୍ୟାମେରା ମାଧ୍ୟମରେ ପିଲାମାନେ ସାର୍ଙ୍କ ପାଖରୁ ଶୁଣିପାରିବେ। ଆଉ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ଦେଖନ୍ତୁ, ଯଦି ପିଲାମାନଙ୍କର ବର୍ଣ୍ଣ ବ୍ୟଞ୍ଜନ ଯେଉଁ ସବୁକିଛି, ତ ଆମକୁ ଏ ଶିକ୍ଷକଙ୍କ ପାଖରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ସମୟରେ ଆପଣ ଏଠି ଚେୟାରରେ ବସୁଛନ୍ତି, କ୍ଲାସ୍ ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ, କେଉଁ କ୍ଲାସ୍ ପାଇଁ ଆଉ କେଉଁ ସବଜେକ୍ଟ ପାଇଁ ଆପଣ ଦାୟିତ୍ୱ ରହୁଛନ୍ତି?
ପ୍ରଥମେ ଆମର ଆରମ୍ଭ ହେବ ସାର୍ ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ। ଆମର ପ୍ରଥମ ଶ୍ରେଣୀଟା 10:30ରେ ଆରମ୍ଭ ହେଉଛି। ତାପରେ ଦ୍ୱିତୀୟ କ୍ଲାସ୍ଟା ଆମର ଆରମ୍ଭ ହେବ 11ଟା 55, 12ଟାରୁ ଆରମ୍ଭ ହେବ। ପ୍ରଥମ କ୍ଲାସ୍ଟା ଆମର ଓଡ଼ିଆ ଆଉ ଦ୍ୱିତୀୟ କ୍ଲାସ୍ଟା ଜୀବବିଜ୍ଞାନ ଆମର ଜୟପୁର ସେଣ୍ଟରରୁ ଟ୍ରାନ୍ସମିସନ୍ ହେବ।
ନିଶ୍ଚିତ ଜୟପୁର ଷ୍ଟେସନରୁ ଟ୍ରାନ୍ସମିସନ୍ ମାନେ ଏଇଟାକୁ ଆପଣ କେମିତି ପିଲାଙ୍କ ପାଖରେ ମୋବାଇଲରେ କେମିତି ପହଞ୍ଚିବ? ଗୋଟେ ତ କ୍ୟାମେରା ଲାଗିଛି, ଗୋଟେ ଲ୍ୟାପଟପ୍ ମାଜିଲେ, ସାର୍ ବି ବସିଲେ, ଯିଏ ଯାହା କ୍ଲାସ୍କୁ ନେଲେ, ୟାକୁ ମାଧ୍ୟମ ଆପଣ କ'ଣ କରୁଛନ୍ତି? ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ବୋର୍ଡ଼ ବି ଲାଗିଛି।
ଦେଖନ୍ତୁ, ଏଇଟା ବହୁତ ଭଲ ସୁବିଧାଟିଏ ହେଇଛି, କାରଣ ବର୍ତ୍ତମାନ ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେବ। ଗତକାଲିଠାରୁ ପିଲାମାନଙ୍କୁ ୟୁଟ୍ୟୁବ୍ର ଲିଙ୍କ୍ ଦିଆହେଇଯାଇଛି। ଧରନ୍ତୁ କୌଣସି ଆମେ ଲିଙ୍କ୍ ପଠାଇ ଦେଇଛୁ ଯେ ଆମେ ପଠେଇଛୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି ଲିଙ୍କ୍ ତିଆରି ହେଇଛି, ସେମାନେ ଷ୍ଟେଟ୍କୁ ପଠେଇଛନ୍ତି, ଷ୍ଟେଟ୍ ତା'ର ବ୍ୟବସ୍ଥା କରିଛନ୍ତି। ସେମାନେ କନସର୍ନ ଡିଓମାନଙ୍କୁ ପଠାଇବେ, ଡିଓମାନେ ନୋଡ଼ାଲ ଏଚ୍ଏମ୍କୁ ପଠାଇବେ, ନୋଡ଼ାଲ ଏଚ୍ଏମ୍ ମାନେ ହେଡ଼ମାଷ୍ଟରଙ୍କୁ ପଠାଇବେ, ହେଡ଼ମାଷ୍ଟର ମାନେ ତାଙ୍କ ସବଜେକ୍ଟ ଟିଚରମାନଙ୍କ ପାଖକୁ ପଠାଇବେ, ସବଜେକ୍ଟ ଟିଚର ମାନେ ତାଙ୍କ ସ୍କୁଲର ସବୁ ଶିକ୍ଷକ ଏବଂ ସେଇ କ୍ଲାସ୍ର ପିଲାମାନଙ୍କୁ ନେଇକରି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, ସେଥିରେ ସେମାନଙ୍କୁ ପଠାହେବ। ଆଚ୍ଛା, ବେଳେବେଳେ ଏଇ ସମସ୍ୟା ଦେଖାଯାଏ ଯେ ପିଲାମାନେ କୌଣସି କାରଣରୁ ବାପା ଧରିକି ଯଦି ପଳେଇଥିବେ ବି ଭାଇ ଧରିକି ପଳେଇଥିବେ ସ୍ମାର୍ଟଫୋନ୍ଟି, ତାହେଲେ ସେମାନେ ଦେଖିପାରନ୍ତିନି। ଆଗରୁ ଯେଉଁ ଆମର ଏଇ ପ୍ରୋବ୍ଲେମଟା ହେଉଥିଲା ଅନଲାଇନ୍ କ୍ଲାସ୍ରେ, ଏବେ କିନ୍ତୁ କୌଣସି କାରଣବଶତଃ ପିଲା ୟୁଟ୍ୟୁବ୍ ଲାଇଭ୍ଟି ଦେଖି ନପାରିଲେ ମଧ୍ୟ ସେଇଟା ରେକର୍ଡ଼େଡ଼ ହେଇକି ରହିଯିବ। ପିଲା ଯେତେବେଳେ ବି ତାକୁ ମୋବାଇଲ ମିଳିଲା, ୟୁଟ୍ୟୁବ୍ର ସେଇ ଚ୍ୟାନେଲଟାକୁ, ସେଇ ଲିଙ୍କ୍ ଖୋଜିକି ଯାଇପାରେ ସିଏ, ନହେଲେ ଓସେପା ସାଇଟ୍କୁ ଯାଇକରି ମଧ୍ୟ ସେ ତାକୁ ଖୋଜିକିରି ପଢ଼ିପାରିବ।
ତ ଆପଣ ଯାହାର ଡାଉଟ୍ ରହିଲା, ପିଲା ମାଷ୍ଟର ଯାହା ପଚାରିଲା ସେ କ୍ୱେଶ୍ଚିନ୍ କିଭଳି ପଚାରିବ ବା ତାର ଯଦି ସନ୍ଦେହ ଥିବ ସେ କେମିତି ଜାଣିବ?
ହଁ, ସେଇଟା ଏଇଟା ଦେଖନ୍ତୁ, ପାଠ ପଢ଼ାରେ ଯେଉଁ ଷ୍ଟେଟ୍ ପାଇଁ ପଢ଼େଇବେ ସେଇଟା ସାଧାରଣ କର୍ମୀମାନେ ବା ରିସୋର୍ସ ପର୍ସନମାନଙ୍କୁ କିଛି ସିଲେକ୍ଟ କରାଯାଇଛି ଷ୍ଟେଟ୍ରୁ, ସେମାନେ ପଢ଼େଇବେ। ଅନ୍ୟ ଶିକ୍ଷକମାନେ ଯେଉଁ ସ୍କୁଲରେ ରହିଲେ ସେମାନେ ପ୍ରତିଦିନ ମନିଟରିଂ କରିବେ। ସେଇଟା ନିର୍ଦ୍ଦେଶ ଆସିଛି ସରକାରଙ୍କଠୁ ଯେ ସେମାନେ ମନିଟରିଂ କରିବେ, ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରତିଦିନ ରିପୋର୍ଟ ଦେବେ, କେତେଟା ପିଲା ୟୁଟ୍ୟୁବ୍ ଲାଇଭ୍ ଦେଖିଲେ, କେତେଟା ରେକର୍ଡ଼େଡ଼ ୟୁଟ୍ୟୁବ୍ ଲାଇଭ୍କୁ ଦେଖି ୟୁଟ୍ୟୁବ୍ ଚ୍ୟାନେଲଟାକୁ ଦେଖିଲେ, ଏବଂ ସେ ଭିତରୁ ପିଲାମାନେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଉଟ୍ ପଚାରିବେ। ଟିଚର କନସର୍ନ ସବଜେକ୍ଟ ଟିଚରମାନେ ପ୍ରତ୍ୟେକ ସ୍କୁଲର ଏସାଇନମେଣ୍ଟ ଦେବେ ଏବଂ ସେ ଏସାଇନମେଣ୍ଟ କରିକି ଦେଲା ପରେ ଶିକ୍ଷକମାନେ ତାକୁ କରେକ୍ସନ୍ କରିବେ ଏବଂ ତା ରେକର୍ଡ଼ ରଖିବେ, ଯେଉଁଟା କନସୋଲିଡେଟ୍ କରିକିରି ଡିଓଙ୍କୁ ଦିଆଯିବ, ଡିଓ ଷ୍ଟେଟ୍କୁ ପଠାଇବେ।
ସାର୍, ଆପଣ ବର୍ତ୍ତମାନ ସମୟରେ ବିଜ୍ଞାନ ବିଭାଗ ବୁଝୁଛନ୍ତି, ପିଲାମାନେ ବିନା ପ୍ରାକ୍ଟିକାଲ ବିଜ୍ଞାନ ବୁଝିବାର କଷ୍ଟ। ୟୁଟ୍ୟୁବ୍ ମାଧ୍ୟମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା କେତେ ଦୂର ସଫଳ ହୋଇପାରିବ?
ବିଜ୍ଞାନ ମୋର ଓଡ଼ିଆ ସବଜେକ୍ଟ, ମୋର ପ୍ରଥମ କ୍ଲାସ୍ ଅଛି। ମୁଁ ତାକୁ ଓଡ଼ିଆ କେମିତି ପିଲା ବୁଝିବେ ସହଜରେ, କ'ଣ କରିବି, ମୁଁ ତା'ର ସବୁ ଯୋଜନା କରିଛି। ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଦେଖିପାରିବେ ସେତେବେଳେ ଜାଣିପାରିବେ ଗୋଟେ ସରଳ ଭାଷାରେ କେମିତି ଗୋଟେ ପିଲା ବ୍ୟାକରଣ ବୁଝିପାରିବେ। ଆଜି ଶବ୍ଦ ଗଠନ ମୋର ଟପିକ୍ ରହିଛି।
ତ ବର୍ତ୍ତମାନ ସମୟରେ ଯେଭଳି ଆପଣ ଶିକ୍ଷକମାନେ କହୁଥିଲେ, ଆପଣମାନେ ପାଳି ପାଳି ଅନୁସାରେ ଯେଉଁ ଶିକ୍ଷାଦାନ କରିବେ, ଏଥିରେ କେତେ ସଫଳ ଭାବୁଛନ୍ତି? ବର୍ତ୍ତମାନ ସମୟରେ ପିଲାଙ୍କ ଗଣିତ କୁହନ୍ତୁ ବା ବିଜ୍ଞାନ କୁହନ୍ତୁ, ଯେଭଳି ଆପଣଙ୍କ କଥା ଚର୍ଚ୍ଚା ହେଉଥିଲା, କେମିତି ସେମାନେ ମାର୍କ ପାଇବା ପାଇଁ ଆଶା କରିପାରିବେ, ସବୁ ବୁଝିପାରିବେ ଭାବୁଛନ୍ତି?
ପ୍ରକୃତରେ ଏଇଟା ଗୋଟେ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ପଦକ୍ଷେପ ମାଧ୍ୟମରେ ପିଲାମାନେ ଘରେ ବସିକି ଯେଉଁଟାକି ୟୁଟ୍ୟୁବ୍ ମାଧ୍ୟମରେ, OBS software ମାଧ୍ୟମରେ ଯେଉଁ ଶିକ୍ଷା ଗ୍ରହଣ କରିବେ, ଏଥିରେ ଯେଉଁ ବିଜ୍ଞାନର ଯେଉଁ ପ୍ରାକ୍ଟିକାଲ ଗୁଡ଼ାକ ଅଛି, ଆମେ ଯେଉଁ ସ୍କୁଲର ଯେଉଁ ସରଞ୍ଜାମ ଗୁଡ଼ାକ ଅଛି ସେଗୁଡ଼ାକ ନେଇକି ଆମେ ଦେଖେଇବୁ। ମ୍ୟାଥର ଯେଉଁ ଗୁଡ଼ାକ ଅଛି, ଆକ୍ଟିଭିଟି ଗୁଡ଼ାକ ସବୁ ଦେଖେଇ ପାରିବୁ। ଆଉ ପିଲାମାନେ ଯେମିତିକି ସତି ସରଳରେ ସହଜ ଭାବରେ ବୁଝିପାରିବେ, PPT ମାଧ୍ୟମରେ ବା ଆମର ଯେଉଁ PDF ମାଧ୍ୟମରେ ଆମେ ଏଗୁଡ଼ା ସବୁ ଆମେ କରିକି ପିଲାମାନଙ୍କୁ ବୁଝେଇ ପାରିବୁ।
ସଂଗ୍ରାମ, ଗୋଟିଏ କଥା ସମସ୍ତ ପାଖରୁ ଶୁଣିଲା ପରେ ମୁଁ ଆପଣ ଏଠିକାର ଗୋଟେ ଚିତ୍ର ଦେଖିବି। ଏ ସ୍କୁଲ ଗ୍ରହ ଯେଉଁ ଘରଟି କରନ୍ତି ଜିଲ୍ଲା ସାରା ବା ଆମର ଜୟପୁର ସବ୍ ଡିଭିଜନ ପାଇଁ ଯେଉଁ ଶିକ୍ଷକମାନେ ପଢ଼ିବେ, ଦେଖନ୍ତୁ ଏଇଟା ଷ୍ଟୁଡ଼ିଓ ପରି କରାଯାଇଛି, କଲରିଂ ମଧ୍ୟ କରାଯାଇଛି। ଗୋଟେ କୋଠରୀଟେ ଚେୟାର ବି ବସି ସାର୍ମାନେ ବସିବେ ଏବଂ ଷ୍ଟୁଡ଼ିଓ ଯେଉଁ କରାଯାଇଛି ତାର ଆଲୋକମାଳାଟା ସିଧାସଳଖ ଏହି ଜାଗାରେ ପଡ଼ୁଛି। ଯେଉଁ ଶିକ୍ଷକ ଥିବେ ତାଙ୍କର ଛବିଟି ଯେମିତି ପିଲାମାନେ କ୍ଲିୟର ଦେଖିପାରିବେ। ଆଉ ନିକଟରେ ଯାହା ଅଛି, ଯାହା ସାର୍ କହୁଥିଲେ, ଯେଉଁ ବିଜ୍ଞାନ ପାଇଁ ଯେତିକି ସରଞ୍ଜାମ ଦରକାର, ପ୍ରାକ୍ଟିକାଲ ଯେମିତି ସ୍କୁଲରେ ବସୁଥିଲେ ପିଲାମାନେ ପାଠ ପଢ଼ୁଥିଲେ, ତା ପାଇଁ ଗୋଟେ ବୋର୍ଡ଼ ବି କରାଯାଇଛି। ଏଥିରେ ସେ ପାଠ ପଢ଼େଇବେ ଯେଉଁ ପିଲାମାନଙ୍କୁ ଯେଉଁ ସବଜେକ୍ଟ ଥିବ, କାରଣ ସେମାନେ ବାଛି ବାଛି ବର୍ତ୍ତମାନ ସମୟରେ ସିଲାବସ୍ ତିଆରି କରିଛନ୍ତି, ଯେଉଁ ସମୟରେ କି ପିଲା ସେତିକି ପାଠ ପଢ଼ିବ, ମୁଁ ସେତିକି ଭିତରେ ପରୀକ୍ଷା ଦେବ, ବୁଝିପାରିବ। ଏଇ ଯେଉଁ ବୋର୍ଡ଼ଟି ରହିଛି, ଏ ବୋର୍ଡ଼ ମାଧ୍ୟମରେ ରଖାଯାଇଛି। ନିକଟରେ ଯେଉଁ ଶିକ୍ଷକ ପାଠ ପଢ଼ୁଥିବେ ପୁଣି ଛିଡ଼ା ହେଇକରି ପିଲାଙ୍କୁ ପାଠ ପଢ଼େଇବେ, କାରଣ ବର୍ତ୍ତମାନ ଆମର ତ 10:30 ଟାଇମ୍ ରଖାଯାଇଛି। ତ ଏଠାରୁ ପୁଣି ପଛଆଡ଼େ ମଧ୍ୟ ଗୋଟେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଲେଖାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର। ରାଜ୍ୟ ସରକାରଙ୍କର ଏଭଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ପ୍ରଥମ ଥର କରି ଯାହାକି ଅନଲାଇନ୍ରେ ଯେଉଁ ପାଠପଢ଼ା ବା ୟୁଟ୍ୟୁବରୁ ଡାଉନଲୋଡ଼ କରୁଥିଲେ, ସେଭଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ସମୟରେ ଦେଖିବାକୁ ଏଭଳି ଛବି ମିଳିଛି। ସଂଗ୍ରାମ,
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।